ସମ୍ବଲପୁରର ଆରାଧ୍ୟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। କିମ୍ବଦନ୍ତୀ ଅନୁସାରେ ମା ସମଲେଶ୍ୱରୀଙ୍କ ଆବିର୍ଭାବ ପଛରେ ଅନେକ କାହାଣୀ ରହିଛି। ରାଜା ବଳରାମ ଦେବଙ୍କୁ ମା ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିବାକୁ ସ୍ୱପ୍ନାଦେଶ ହୋଇଥିଲା। ମାଙ୍କର ଆଦେଶ ପରେ ରାଜା ତୁରନ୍ତ ଲୋକ ଲଗେଇ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ମୂଳ ଆଧାର ନାଗାରା ଶୈଳୀର ଅଟେ। ମା ସମଲେଶ୍ୱରୀଙ୍କ ସ୍ୱରୂପ କୌଣସି ବୈଦିକ ରୀତିରେ ହୋଇନାହିଁ। ଏକ ବୃହତ୍ ପ୍ରସ୍ତର ଖଣ୍ଡର ତଳ ଭାଗରେ ଜିଭ ଭଳି ଏକ ଅଙ୍କୁରିତ ଅଂଶ ରହିଛି। ଆଶ୍ୱିନ ମାସରେ ମାଙ୍କର ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ମା ସମଲେଶ୍ୱରୀ ବର୍ଷସାରା ଗୈରିକ ବର୍ଣ୍ଣର ସିନ୍ଦୁର ମଣ୍ଡିତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ମାଙ୍କୁ ଶ୍ୱେତା ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ଏହି ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହିଭଳି ଇଣ୍ଟରେଷ୍ଟିଂ ତଥା ଇନଫର୍ମେଟିଭ୍ ଭିଡ଼ିଓ ଦେଖୁଥାନ୍ତୁ ଓ ତାର ମଜା ନେଉଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।